ପ୍ରଭୁ ଭିକ୍ଷା ଦେବି ମୁହିଁ। ଅନାଦି ବହିରେ ଆଗେ ସତ୍ୟ କର ତୁହି ମା ବିଷହେରି, ତେବେ ସିନା ଯିବି ମର୍ତ୍ତ୍ୟପୁରୀ ମା ବିଷହେରି। ସୁରଭି ଇରା ପ୍ରିୟ ବାର ସତ୍ୟ ମୋର, ନଦେଲେ ଦୃଢ଼ ଯିବି ତୁମେ ବିଜେ କର ହେ ସୁନ ହରି। ନିୟମ କରୁଛି ରେଣୁ ଧରି ହେ ସୁନ ହରି। ସୁରଭି ମାତା ବେଲା ମୁଇଁ ଧରତୀ ମାତାକେ ରେଣୁ ଧରିକରି ସତ୍ୟ କରୁଛେ ପ୍ରଭୁ, ଯେତେ ତୁମର ଚାଲା ଶିଷ୍ୟ ଧରି କରି ଆବ ମୁଇଁ ଭିକ୍ଷା ଦେମି, ହେଲେ ବ୍ରହ୍ମାଣ୍ଡର ପାପ ନଷ୍ଟ କର ବ୍ରହ୍ମଧ୍ୱନି ଜାରି କରି। ଆପଣ ଯଦି ପାପ ବିମୋଚନ କରିବ, ଏ ମାନବ ସମାଜ ସନ୍ତୁଷ୍ଟ ହେଲେ, ଅନ୍ନ ବସ୍ତ୍ର ଗୋପଲକ୍ଷ୍ମୀ ପ୍ରାପ୍ତି ହେଲେ ଛକନା କୋଟି ମଧ୍ୟ ସୁଖୀ ହେଲେ। ଅନାଦି ବହିରେ ମୁଁ ଯାଉଛି ତୁହି ଯାଅ, ଯେତେ ସାଧୁ ବ୍ରହ୍ମାଣ୍ଡେ ଭ୍ରମିବେ ଭିକ୍ଷା ଦିଅ ମା ବିଷହେରି। ଆମେ ଯାଉଅଛୁ ମର୍ତ୍ତ୍ୟପୁରୀ ମା ବିଷହେରି। ଆଜ୍ଞା ପାଇ ସୁର ବିପ୍ର ବେଶ ପାତାଳରେ, ଗୁରୁ ବିଜେ କଲେ ନୀଳଗିରି ଦେଉଳରେ ସୁନେ ରହି ବିଚାରନ୍ତି ମହିମା ଗୋସାଇଁ ହେ ସୁନେ ରହି। ଗୀତେ ଶ୍ୟାମ ଗଣ ଦାସ କହି ହେ ସୁନେ ରହି। ମାର ମହିମା ଦାତା ପରିବାର ସୁଖୀ ମହିମା। ଅନାଦି ପ୍ରଭୁ ବିଚାର କଲେ, ମଞ୍ଚ ମଣ୍ଡଳକୁ ଆଇଲେ, ଗୋଟେ ବକଲ ଛାଣି ପିନ୍ଧିଛନ୍, ଜଟ ବଳିଆ ପାକେ ମାରିଛନ୍। ଏଇ ଆମର ମାନବ ସମାଜ କିଏ ଏନ୍ତା ବାବାଟେ ଦେଖା ନି ଥାଇ। ସମସ୍ତେ ଦେଖିଲେ, ମା ପାଣି ଦିଅ, ମା ଭିକ୍ଷା ଦିଅ, ବାପା ପାଣି ଦିଅ। ସମସ୍ତେ ପାଗଳ ଦେଇଗଲା, ବସ୍ତ୍ର ନି ପିନ୍ଧି କିଛି ନି, ଝାଲି ଗୋଟେ ପିନ୍ଧିଛେ ବୋଲିକରି ଟ୍ୟାଗ ଢାଙ୍କି ଦଉଛନ୍ ମା ମାନେ। ଦେଖିଲେ ଯେ କାହାକେ ଏଇ ଦୀକ୍ଷା ଦେଲେ ପ୍ରଚାର ହେବା, ନର ମାନବ ତ କେହି ବୁଝି ପାରିଲେ ବୋଲେ। ପୁରୀ କ୍ଷେତ୍ରରେ ଜଗନ୍ନାଥ ଅଛନ୍। ଆରେ ଜଗନ୍ନାଥ, ବ୍ରହ୍ମାଣ୍ଡରେ ପାପ ହେଲା ହତ, ସାତେ କୋଟି ଭୋଗ ଭୁଞ୍ଜିଲୁ, ବ୍ରହ୍ମାଣ୍ଡର ପାପ ତାପ କିଛି ନି ବୁଝିଲୁ ବୋଇଲେ। ସେନୁ କହିଲେ ନୀଳଚକ୍ର ବକ୍ର ହେଇଯାଉ, ତୁଇ ଆ ତୁଷ୍ଟି କରି କରି ବୋଇଲେ। ନୀଳଗିରି ତେଜି ଜଗନ୍ନାଥ ଆସନ୍ତି, ରାଜା ବ୍ରାହ୍ମଣ ମାନଙ୍କୁ ଦେଖି ଅନୀତି ସଂସାର ନିନ୍ଦାକୁ ଯାଇ ତକ୍ଷଣେ ଆସଇ ଧାଇଁ, ତକ୍ଷଣେ ଆସୁଛି ଧାଇଁ ଜଟା ବିଭୂତି। ନୀଳଗିରି ତେଜି ଜଗନ୍ନାଥ ଆସନ୍ତି, ଶ୍ୟାମ ଘନ ବୋଲେ ଗୁରୁ ପାଦେ ପଡ଼ନ୍ତି। ନୀଳଗିରି ତେଜି ଜଗନ୍ନାଥ ଆସନ୍ତି। ଭୀମା ଭୋଇ ପଦ ଦୋଷେଇ ଦେଇଛନ୍ ତୁଳସୀ ଚିନ୍ତାମଣି। ଖଣ୍ଡିଆ ଖପରାରେ ଧରିଥିଲେ ମହିମା ପ୍ରଭୁ ଜ୍ୟେଷ୍ଠ ମାସରେ, ଆଉ ବଗଲ ପିନ୍ଧିଥିଲେ ଆଉ ମଞ୍ଚକୁ ଆସିଥିଲେ। ଦୁଇ ପଛା ଦାଣ୍ଡେ ବିଜେ କରି ସ୍ୱାମୀ ହସ୍ତରେ ଖପରା ଧରି ଦିଅ ମାତା ଦିଅ ମାତା ବୋଲୁଥିଲେ, ଅନ୍ନ ଭିକ୍ଷା ଗୋଟା ଚାରି ସାତ ପାଞ୍ଚ ହୋଇ ମୁଖ ଚୁଆ ଚୁଇ ଯୋଉ ମାନିଆ ହେଲେ। ଧର୍ମ ଧର୍ମ ବୋଲି ତେଣୁ କରି ସ୍ୱାମୀ ସେଠାରୁ ଚଲି ଗଲେ। ସେନୁ କହିଲେ ବୃଦ୍ଧ ବାପା ମାନଙ୍କୁ, ହେ ବାବା, ତୁମେ ତ ପୁରୁଣା ହେଲନ, ଅନେକ ମହିମାକେ ଯଦି ଆଶ୍ରିତ କରିଥ, ତୁମର ପୁଅ ଝିଅଙ୍କର ଆୟୁଷ ବଢତା, ଅନ୍ତିମ କାଳରେ ବୈକୁଣ୍ଠପୁରରେ ବାସସ୍ଥାନ ହେତା। ସେନୁ କହିଲେ ବୃଦ୍ଧ ବାପା ମାନେ, ବାବା ଯାହା କହୁଛ ସତ୍ କଥା, ତୁମେ ତ କାଲି ଜନ୍ମ ହେଇଛ ବାବୁ, ତୁମର ବୁଆ ଅଜାକେ ଜାନ ଆମକୁ 160 ବର୍ଷ ହେଲାନ, ବଳ ବୀର୍ଯ୍ୟ ଅଙ୍ଗରୁ ଗଲାନ, ଅସହାୟ ହେଲୁନ, ଗାଧି କରି ପ୍ୟାନ୍ ପାର କରି ପାରେ।
ଯେତେବେଳେ କହିଲେ ମହିମା ସ୍ୱାମୀ ସେନୁ ପଲାଲେ, ମା ମାନଙ୍କୁ କହିଲେ, ହୋ ଗୋ ମା ମାନେ, ତେଲ ହଳଦୀ ମାଖି କରି ସୁନା ସୁବର୍ଣ୍ଣ ଆୟ ଅଳଙ୍କାର ପିନ୍ଧିଥାଅ, ପତି ସେବା କରିଥାଅ, ପୁଅ ନାତି ସମସ୍ତଙ୍କୁ ଦେଖୁଥାଅ, ଅତିଥି ଅଭ୍ୟାଗତକୁ ଅନ୍ନ ପାଣି ଦେଇ ମହିମାକୁ ଯେହେତୁ ତୁମେ ଆଶ୍ରିତ କରିଥାଅ, ତୁମର ପୁଅ ଝିଅଙ୍କର ଆୟୁଷ ବଢବା, ଅନ୍ତିମ କାଳରେ ଶଙ୍ଖା ସିନ୍ଦୁର କରି ସ୍ୱର୍ଗ ପ୍ରାପ୍ତି କରିବ। ତୁମେ ପ୍ରଭୁଙ୍କୁ ଭଜିଲେ ଭଲ ହେତା। ବାବା, ଯାହା କହୁଛ ସତ୍ କଥା। ଆମେ ତେଲ ହଳଦୀରେ ସୁନ୍ଦର ଦିଶୁଛୁ, ଯୁବାତନୁ ବୋଲୁଛୁ, ଉଦୟ ଅସ୍ତ ଆମେ ଗାଧି ନି ପାରୁ, ପୁଅ ଝିଅ ବିହା ବର୍ପଣ କରି ନି ପାରୁ, ଆମେ ମହିମା ଭୁଲି ନି ପାରୁ ବାବା। ସେନୁ ପଲାଲେ ମହିମା ସ୍ୱାମୀ ଛୋଟ ଛୋଟ ବାଳକ ବାଳିକା ମାନଙ୍କର ନିକେ ଗଲେ। ଏ ବାଳକ ବାଳିକା ମାନେ, ଏ ବାବୁ, ଛୋଟ ଛୋଟ କାଳରେ ଯଦି ମହିମା ପ୍ରଭୁଙ୍କୁ ଆଶ୍ରିତ କରିବ, ତମକୁ ପାପ ନି ଲାଗେ, ପୁଣ୍ୟବନ୍ତ, ବିଦ୍ୟାବନ୍ତ, ବୁଦ୍ଧିମନ୍ତ, ଜ୍ଞାନୀବନ୍ତ ହେବ। ବାବା, ତୁମେ ଯାହା କହୁଛ ସତ୍ କଥା। ଆମେ କ୍ଷୀରି ପିଠା ଭୁଜା ଖଜା ଖାଇଲେ ଆନନ୍ଦ ହେସୁ, ଖେଲବା ଜାଣସୁ, ଖାଇବା ଜାଣସୁ, କେନ୍ଟା ପାପ ଆର୍ କେନ୍ଟା ପୁଣ୍ୟ ନି ଜାନୁ। ମହିମା ସ୍ୱାମୀ ବୋଲେ ତମକୁ ପାପ ଏବଂ ପୁଣ୍ୟ କିଛି ନି, ତୁମେ ନିଷ୍କାମୀ ପୁରୁଷ ବୋଇଲେ। ଓ ମହିମା ପ୍ରଭୁ ସେନ ବାଳକ ମାନଙ୍କ ସାଙ୍ଗେ ଖେଳିଥିଲେ। ବାଲ୍ୟ ଲୀଳା ଯଜ୍ଞ କରାଗଲେ ଆମର ମହିମା ଯଜ୍ଞ ଯେଉଁ ଜାଗାରେ ହୋଇଯାଏ, ଯଜ୍ଞ ସମାପ୍ତିତ ହେଇଗଲେ ବାଳକ ମାନଙ୍କୁ ଆଗ ପ୍ରସାଦ ଦିଆଯାଏସି। ବାଇବୀ ଧର୍ମରେ ବ୍ରାହ୍ମଣକେ ଆଗ ଦିଆଯାଏସି, ଆମର ଏଇ ମହିମା ଧର୍ମରେ ବାଳକ ଗୁଟା ପାଟିକେ ଆଗ ଖାଇବାକେ ପ୍ରସାଦ ଟିକେ ଦେଇଦିଅ, ତାପରେ ଆମେ ବାମନେ ପାଏନ୍ କାଇଁ ପିଇମୁ ବସ, ଆଉ ଅନ୍ୟ ଅନ୍ୟ ମାନଙ୍କୁ ଦିଆଯାଏସି। ବାଳକ ମୁଖେ ମାର ଖଣ୍ଡଇ ବିପଦ ତାଙ୍କର। ସତ୍ୟକୁ କରି ତୀକ୍ଷ୍ଣବାଣ ଜିଣିବ ରଜତମ ଗୁଣ। ଗୃହ କର୍ମ ତେଜି ଭକ୍ତେ ପ୍ରଚାରୁଛନ୍ତି ଜଗତେ, ଜୀବ ଉଦ୍ଧାର ନିମନ୍ତେ ଭରସା କରେ ନା। କରୁଛନ୍ତି କର୍ମମାନ ମାତା ପିତାଙ୍କ ବିଧାନ, ଉଦୟସ୍ତେ ଦର୍ଶନ ଘେନି ଯେଉଁ ନିବନ୍ଧ। ଏକାକ୍ଷର ପାଦ ଚିହ୍ନି ଭଜୁଛନ୍ତି ବ୍ରହ୍ମଜ୍ଞାନୀ, ଭୀମ ରକ୍ଷିତ ମଣି ଧ୍ୟାୟୀ ଅନାଦି ସିଦ୍ଧଙ୍କୁ। ଯେତେବେଳେ 10 ବର୍ଷ ହେଲା, ଭୀମା ଏବେ 60 ହାତ କୁଆଁରେ ପଡ଼ି। ମହିମା ପ୍ରଭୁ ଯାହାକୁ ମୁକ୍ତି ଦେବେ, କଷବେ କଷାବେ। ଭଗବାନ କଷେଇ କଷା କରି କାହାକୁ ଧନ ଦେଇଛନ୍, କାହାକୁ ଜନ ଦେଇଛନ୍, କାହାକୁ ମୁକ୍ତି ଦେଇଛନ୍। ଏଇ ସଂସାର ଲୀଳା ଯାହା ଦେଖୁଛ ସବୁ ଭଗବାନ। ଆମେ କେହି କିଛି ନି ଆସେ। କାହିଁକି ଆସିଛୁ ମନ କିସ ନେବା ପାଇଁ ତ ଆସିଛୁ ଗଲା ହୋଇ, ଯିବୁ ଶୂନ୍ୟ ହୋଇ ତ। ମାତା କାନ୍ଦେ ପୁତ୍ର ପୁତ୍ର, ଭଗ୍ନୀ କାନ୍ଦେ ଭାଇ ତ, ଘରର ଘରୁଣୀ କାନ୍ଦେ ପର ପୁଅ ପାଇଁ ତ। ଯାହାକୁ ତୁ ବିବାହେଲୁ ଶାଢ଼ୀ ଶଙ୍ଖା ଦେଇ ତ, ସେ ତୋତେ ଦେଖାଉଥିବ କାଳ ରୂପ ହୋଇ ତ। ଜୀବନରେ ନାଇଁ ଆଶା, ହରି ହରି ବୋଲ ତ, କାହିଁକି ଆସିଛୁ ମନ କିସ ନେବା ପାଇଁ ତ। ଚୈତନ୍ୟ ପୁରୁଷ କହୁଛେ ମନ କି, ତୁଇ କାହିଁ ଏଇଛୁ, କାଣା ନେବୁ, କାଣା କରୁଛୁ? ଇ ପ୍ରକୃତିକେ ବିବାହ ହେଇଛେ ମନ। ମନ ଆର୍ ପ୍ରକୃତିର ପତି ପତ୍ନୀ ହେଲା ଆମ ଶରୀରେ। ସଂସାରେ ମାତା ପିତା ପତି ପତ୍ନୀ ହେଇଛନ୍ ଆମର ଜୀବ ଜଗତ ଗଢ଼ବା ପାଇଁ, ମାନବ ସମାଜ ଗଢ଼ବା ପାଇଁ। ଏଇ ଯେ ପଦଟା ଲେଖିଛନ୍ ଆମର ଜୀବାତ୍ମା ପରମାତ୍ମାର ପଦ। ମନ କହୁଛି ପ୍ରକୃତିକେ କାଣା ଆଣିଛୁ, କାଣା ନେବୁ। ଏଇ ଯେ ମଦ ମାଂସ ଇତ୍ୟାଦିକେ ତୁଇ ଗ୍ରହଣ କରି ଶାଢ଼ୀ ଶଙ୍ଖା କରିଛୁ, ସୁନ୍ଦର ଲାଗୁଛି ବୋଲି ଗ୍ରହଣ କରୁଛୁ, ଇମାନେ କେହି ତ ସମତରେ ନିଅ। ଚୈତନ୍ୟ ପୁରୁଷକେ ସ୍ମରଣ କର ଆର୍ ହେତୁ କି କହୁଅଛି ମନ ଶୁଣ, କ୍ଷୀଣକାଳ ପରେ କର ଦର୍ଶନ ଯେ। ସେ ତ ଗୁପତ ଗଙ୍ଗାରେ ସ୍ନାନ ସୁମନରେ ଘଟ ତନୁ ହରି ଚିର ଉଦେ ଥାଉଁ ଥାଉଁ ନାମକୁ ଧର ଯେ। ଅଲେଖ ପ୍ରଭୁଙ୍କୁ ହୃଦେ ସୁମର ସୁମନରେ। ମଲା ମଲା ବୋଲୁଅଛୁ ଜଗତକୁ ମଲା ଜୀବ ଜିଇଛି ଯେ। ସେ ତ ରୂପ ତାର ନଟକିଛି ସୁମନ ମୋହ ମାୟା ମଳା ବହନ୍ତା ପୁରୁଷ ଶୂନ୍ୟ ରହିଲା ଯେ, ସେ ତ ଶୂନ୍ୟରେ ଶୂନ୍ୟ ମିଶିଲା ସୁମନରେ। ଛନ୍ଦେ ଛନ୍ଦ ଅକ୍ଷରରେ ସୁମ, ଛନ୍ଦେ ଛନ୍ଦ ଅକ୍ଷର, ଛନ୍ଦ ଚଉତିଶା କଲି ଉଚାର ଯେ, ସେ ତ ଭଣିଲେ ଦ୍ୱାରକା ଚାର ସୁମନରେ। ଜୀବାତ୍ମା ଏବଂ ପରମାତ୍ମା ଏମାନେ ଅଜର ଅମର। ତେଣୁକରି ଯାଗ ଯଜ୍ଞ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସାଧୁ ସନ୍ଥ ଡକେଇ କରି ବା ଏଇ ଦେଉଳ ମନ୍ଦିର ଆମ ଜୀବାତ୍ମା ପରମାତ୍ମାର ମୁକ୍ତି। କର୍ମ ସରିଲେ ଫଳ କ୍ଷୟ, ଲବଧ କ୍ଲେଶ ମାତ୍ର ରହିଲା। ଭାଗବତରେ ଅଛି ପଦ। ଆମର ଏଇ କରୁତି କର୍ମ ଚଳ ପ୍ରଚଳ ଯେନ୍ ହଉଛେ, କେ ଚାଷ ବାଡ଼ି ବୃତ୍ତି କରୁଛେ, କେ ଚାକିରି ବାକିରି କରୁଛେ, କେ ସାଧୁ ସନ୍ଥ ହଉଛେ, ଆମର ଏ ସଂସାର କର୍ମ କ୍ଷୟ ସରିଗଲେ ଫଳ କ୍ଷୟ। ମାତା ପିତାଙ୍କ ରଜ ବୀଜ ତେଣୁ ହୋଇଲା ମହାତେଜ। ରଜ ବୀଜରୁ ଜାତ ପୁଣ ଉତ୍ପତ୍ତି ହେଲା ରାମ ନାମ। ଏ ମାତା ପିତାଙ୍କ ରଜ ବୀଜ, ଏଇ ପିଣ୍ଡ ପ୍ରାଣଟା ଏଇଟା ଗୋଟେ ଫଳ କ୍ଷୟ ହେବା ଯେ। କର୍ମ ସରିଲେ ଫଳ କ୍ଷୟ, ଲବଧ କ୍ଲେଶ ମାତ୍ର ରହେ। ଯେନ୍ କର୍ମଟା କରିଥିବା ତାର କ୍ଲେଶଟା ରହିବା। ଭଲ କର୍ମ କରିଥିଲେ ପ୍ରଚାରିତ ହେବା, ଖରାପ କର୍ମ କରିଥିଲେ ନିନ୍ଦିତ ହେବା। ଭଲ କର୍ମ କଲେ ଜଗତରେ ପ୍ରଶଂସା କଲେ ଗୋଟିଏ ସେଟା ଆନନ୍ଦର କଥା, ଖରାପ କର୍ମ କଲେ ଦୁଃଖିତ କଥା। ଯେତେବେଳେ ରାବଣ ମରିଗଲା, ବିଭୀଷଣ କାନ୍ଦଲା, ମୋର ଭାୟା ସରିଗଲା ବୋଲି ଯେତେବେଳେ କାନ୍ଦଲା, ରାମ କହିଲେ, ବିଭୀଷଣ, ତୁଇ ଯେନ୍ କାନ୍ଦିଟା କାନ୍ଦଲୁ ମତେ ଦୁଃଖିତ ଲାଗଲା। ରାମ ରାବଣ ତ ଆମେ ମିତ୍ର ହେମୁ, ଗୋଟେ ଅକ୍ଷର ରା ଅକ୍ଷରରେ ଗଲା, ମୁଁ ମିତ୍ର ଦ୍ରୋହିଆ ହେଇଗଲି ରେ ବାବୁ। ତୁଇ କାନ୍ଦୁଛୁ, ମତେ ଦୁଃଖିତ ଲାଗୁଛି। ଆଗରୁ ତୁଇ କହିଥିତୁ ମୋର ଭାଇକେ ନି ମାର ଆଜ୍ଞା ବୋଲିଥିତୁ, ତୁଇ ମୋର ଟିକେ ଶରଣ ପଶି ଆଇଲୁ ବେଲେ ମୁଁ କ୍ଷମା କରିଦେଇଥିଲି, ସୀତାକେ ବି ସମର୍ପିତ କରିଦେଇଥିଲି। ବିଭୀଷଣ କହିଲେ, ମହାରାଜ ବୋଇଲେ, ଏ ମାୟା ଜଗତ ମୋହିନୀ ଖେଳଇ ଜୀବାତ୍ମା ଘେନି। ଏ ମାୟା ଜଗତ ମୋହିନୀ, ଏ ସଂସାରରେ ଯା ମା ମାନେ କାନ୍ଦବି, ଇ ମୋର କାନ୍ଦିଟା ଏଟା ମଞ୍ଚ ମଣ୍ଡଳରେ ଥୁଆ ହେଲା। କାହିଁକି ନା ମରିଗଲେ ଦୁଇ ପଟିଆ ତ ହାତୀ ହଉ, ଘୋଡ଼ା ହଉ, ରଜା ହଉ, ଅନେକ ପ୍ରକାର ଲହରେ ଲହରେ କରି ମା ମାନେ ଗାଏବେ। ଏଟା ବିଭୀଷଣ କାନ୍ଦି, ବିଭୀଷଣ ମହାରାଜର ଏ ଅକ୍ଷର କାନ୍ଦି ଅକ୍ଷରଟା ମଞ୍ଚ ମଣ୍ଡଳରେ ରହିଲା। ଅନେକ ହେଲା କାଳ। ତେଣୁକରି ଏଟା ମୁଁ ମିଥ୍ୟା କାନ୍ଦି ନି କାନ୍ଦି ପ୍ରଭୁ, ଏଟା ସଂସାର ପ୍ରଚାରିତ କାନ୍ଦି ଏ କହିଲେ। ଓ ତୁମର ଗାଁର ଭଜନ ପାର୍ଟି ବି ଅଛନ୍, ଆଉ ଏ ବାପା ମାନେ ବି ଆଇଲେନ, ଦୁଇ ପାର୍ଟି ତିନି ପାର୍ଟି ଭଜନ ଅଛନ୍, ତାଙ୍କର କିଛି ଭଜନ ଶୁଣମା, ଏତିକିରେ ଆମେ ବନ୍ଦ କର। ଗୁରୁ ବ୍ରହ୍ମ ମହିମା ରେ, ଦାତାର ମନୋକାମନା ପୂର୍ଣ୍ଣ ହଉ ମହାମହିମା, ତାଙ୍କର ସପରିବାର ସୁଖୀ ରଖ ମହାବ୍ରହ୍ମ ମହିମା, ଗ୍ରହ ଅରିଷ୍ଟ କାଳ ଦୂର କର ମହାବ୍ରହ୍ମ ମହିମା, ପ୍ରଭୁଙ୍କର ଦୟା ହଉ ମହିମା, କଲ୍ୟାଣ କର ମହିମା, ପରିବାର ସୁଖୀ ରଖ ମହିମା ରେ। ହଉ, ଲାଇନ୍ ବି ପଲାଲା, ଲାଇନ୍ ଆସିଲେ ଯେନ୍ତା ହବ ବୁଆ ଚାଲି ଦିଅ, ଯେନ୍ ପାର୍ଟି ଯାଇଦେବ ଆଗ ମୂଲ କର, ଯେନ୍ ପାର୍ଟି ଯାଇ ଦଉଛ।